ପରିଚୟ କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ଚକ୍ରଧର ଶଗର। ଆଉ ମୁଇଁ ଗାଁର ଗଉଁଟିଆ ଆଉ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ନାମ ଯଜ୍ଞର କର୍ତ୍ତା ଆଉ ସେ ପ୍ରତିଷ୍ଠା ଯଜ୍ଞର ବି କର୍ତ୍ତା ଅଛି।
ଆଜ୍ଞା, ପ୍ରତିଷ୍ଠା ହଉଛେ, କେତେ ଦିନ ଧରିକରି ଚାଲିଛେ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଆଉ ଭକ୍ତ ଲୋକମାନଙ୍କ ଦର୍ଶକମାନଙ୍କର ଲାଗି କ'ଣ ସବୁ ସୁବିଧା ଅଛି ଆଜ୍ଞା?
ଆଜ୍ଞା, ଏଇଟା 5 ଦିନର କାର୍ଯ୍ୟକ୍ରମ ଏ। ଆଉ ଏଇଠି ସମଗ୍ର ଲାଗି ଅନ୍ନ ଛତ୍ରର ବ୍ୟବସ୍ଥା ଅଛି ଆଉ ସମକୁ ବସିକିରି ଖାଇବାର୍ ଲାଗି ଅନ୍ନ ପ୍ରସାଦର ବ୍ୟବସ୍ଥା କରାହେଇଛି ଆଜ୍ଞା।
ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକମାନଙ୍କ ଲାଗି କାଣା ସବୁ ବ୍ୟବସ୍ଥା ଅଛି ଆଜ୍ଞା?
ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ପ୍ରବଚନ କରିଥିଲୁ ସାର୍, ଆଉ ପାଲା କରିଥିଲୁ।
ଆଜ୍ଞା, ଆଉ ନାମଯଜ୍ଞ?
ନାମଯଜ୍ଞ ବି ହେଉଛି ସାର୍, 16 ପ୍ରହରୀ ନାମଯଜ୍ଞ ବି ହେଉଛି।
ଆଜ୍ଞା, ନାମଯଜ୍ଞ। ଆଉ ମୀନା ବଜାରର ସବୁ କାଣା ସୁବିଧା ଅଛି?
ଆଉ ମୀନା ବଜାର ଅଛି ଆଉ ନାନା ପ୍ରକାର ଆମର ଦୋକାନ ବଜାର ମାନେ ଲାଗିছে ଆଉ ଦର୍ଶକମାନଙ୍କର ସବୁ ମନୋରଞ୍ଜନ କରୁଛନ୍ ସେମାନେ ଆଜ୍ଞା।
ଆଜ୍ଞା, କେବେ ଲାଷ୍ଟ, କେତେ ଦିନ ତ ଲାଷ୍ଟ ହଉଛି ଆରମ୍ଭଟା?
ଆମର ଆଜ୍ଞା 9ରୁ 13 ପର୍ଯ୍ୟନ୍ତ ଆମର ଲାଷ୍ଟ ହେବା। କାଲ୍ 13 ଲାଷ୍ଟ ଦିନ ଆମର ସେ ବିଗ୍ରହ ମାନେ ମନ୍ଦିର ଭିତରେ ପ୍ରବେଶ କରିବେ ଆଉ ସେ ଯଜ୍ଞର ବି ପୂର୍ଣ୍ଣାହୁତି ହେବା।
ଆଜ୍ଞା, ପରିଚୟ କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ନୀଳମଣି ନାୟକ ଆଜ୍ଞା।
ଆପଣଙ୍କ ଗାଁରେ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଛେ, କାଣା ସବୁ ଭକ୍ତମାନଙ୍କର ଲାଗି ଦର୍ଶକମାନଙ୍କର ଲାଗି ସବୁ ରଖା ହେଇଛେ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମର ଏଇଟା 2015ରୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଇଥିଲା ଆଜ୍ଞା। ସେନୁ ଏଇଟା ପ୍ରତିବର୍ଷ ତାଙ୍କର ବାର୍ଷିକ ଉତ୍ସବଟା ହେସି, ବୁଝିଲେ କି?
ଆଜ୍ଞା,
ବୋଇଲେ ରାଧାକୃଷ୍ଣ କୀର୍ତ୍ତନ ମଣ୍ଡଳୀର ଗୋଟେ କାମନା ଥିଲା ଯେ ତାଙ୍କର ଗୋଟେ ରାଧାକୃଷ୍ଣ ମନ୍ଦିର ଗୋଟେ ମାନେ ନିର୍ମାଣ କର୍ମୁ ବୋଲି। ବୋଇଲେ ପ୍ରାଣ ପ୍ରତିଷ୍ଠା ଏଇଟା ତାଙ୍କର ରାଧାକୃଷ୍ଣ ପ୍ରାଣ ପ୍ରତିଷ୍ଠା ଏଇଟା ଉତ୍ସବରେ ଆଜି ଇ 2025ରେ ମାନେ ତାଙ୍କର ମାନେ ଗାଁର ସହଯୋଗ ନେଇକରି ଚାଲିছে ଆଜ୍ଞା।
ଗାଁର ସହଯୋଗରେ ଚାଲିছে।
ଆଉ ତା ସାଙ୍ଗେ ଆମର ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବଟା,
ଇଏ ହେଇଯାଉଛି ସାର୍।
ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବଟା ତାଙ୍କ ସାଙ୍ଗେ ଇଏ ହେଇଯାଉଛି। ଆଉ ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଲାଗିଛୁ ଆଜ୍ଞା।
ଆଜ୍ଞା,
ମହାପ୍ରଭୁଙ୍କର ଗୋଟେ କାମନା ଗୋଟେ ମାନେ ସଫଳ ହେଇଛି। ଆଉ ପାରୁ ପର୍ଯ୍ୟନ୍ତ ଭାଇଚାରା ନେଇକରି ଆମେ ଏଇଟା ସବୁ ଲାଗିଛୁ ଆଜ୍ଞା।
ହଁ,
ଏଇଟା ସବୁ ଭଗବାନଙ୍କର ଆଶୀର୍ବାଦ ନେଇକରି।
ନା ଗାଁ କୁହନ୍ତୁ ଆଜ୍ଞା।
ମୋର୍ ନାଁ ଗଙ୍ଗାଧର ସାଗର ପଗାରପାଣି।
ଯାତ୍ରା ହଉଛି ଆପଣଙ୍କର ଗାଁରେ, କେତେ ଦିନ ହେଲାନ, କ୍ୟା ମନ୍ଦିର ପ୍ରତିଷ୍ଠା ଉତ୍ସବ ହଉଛି ଆଜ୍ଞା? ଲୋକ ଭିଡ଼ ଦେଖୁଛ।
ଆମର ଏଇ ଯାତ୍ରା ଆରମ୍ଭଟା 2015ରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଲା, ସେଦିନ ରେଗୁଲାର ଆସୁଛେ। ଆଜ ଆମର ରାଧା ମାଧବ ମନ୍ଦିର ଯେନ୍ ତିଆରି ହେଇଛି, ଆମର କୀର୍ତ୍ତନ ପାର୍ଟିର ପିଲାମାନେ ତାଙ୍କର ମନସ୍କାମନା କରିଥିଲେ ମନ୍ଦିରଟେ ରାଧାକୃଷ୍ଣ ମନ୍ଦିର ତିଆରି କରିମୁ ବୋଲିକରି। ଆଜ ସେ ରାଧାକୃଷ୍ଣ ମନ୍ଦିର ତିଆରି ହେବାରୁ ଏଇଟା ଆମର ଯେନ୍ ପ୍ରାଣ ପ୍ରତିଷ୍ଠା ସାଙ୍ଗେ ଜଡ଼ିତ କରି କରି ଆଜ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଚାଲିଛି।
ତ
ମୋର୍ ନାଁ ଚନ୍ତୁଲା ପଟେଲ ଗୋ।
କେନ୍ ଗାଁ ଗୋ?
ବଗାର ଫେର୍।
କାଣା ହଉଛେ, ଯାତ୍ରା ହଉଛେ ତୁମର ଗାଁରେ, ତୁମେ ଶାଢ଼ୀ ପିନ୍ଧିଛ ଆଉ କାଣା ସେବା କରୁଛ କହ ତ?
ଏଇଟା ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହଉଛେ ଗୋ।
ହଁ,
ଯେ ଏଇଟା ସବୁ ଆମେ କଟା ଛପା ଖଲି ଦନା ସହଯୋଗ କରି ଲାଗୁଛୁଁ।
ଗାଁ ମହିଳା ମାନେ ଗୋଟେ ପ୍ରକାର ଶାଢ଼ୀ ପିନ୍ଧିଛ, ବହୁତ କେତେ ସୁନ୍ଦର ଲାଗୁଛେ, ଭଲ ଲାଗୁଥିବା।
ହଁ। ହଁ। ହଁ।
ଲୋକମାନେ ବାହାରୁ ଦର୍ଶକ ମାନେ ହଉଛନ୍, ତାଙ୍କର ଲାଗି କାଣା ସେବା କରୁଛ?
ହଁ, ତାକର୍ ସେବା ଶୁଶ୍ରୂଷା କରୁଛୁଁ ଆମେ।
ଖାନା ପିନା ଦେଇକରି।
ହଁ, ଖାନା ପିନା ଦେଇକରି।
ଗୋ?
ସମାରି ଟିକଟ କରେ।
ସମାରି ଟିକର।
କୋନ ଗାଁର ଥ?
ବଗାର ପାନି।
ଆଉ ବଗାର ପାନି में का होते, मैं फै बाजत है, तुमन साड़ी पिंधे के काय करत हो, बताओ तो थोड़ा हमला।
हमन का मई से बाजत है, यात्रा करत हने।
का यात्रा करत हो?
राधा कृष्ण के यात्रा का कहते जे गाँव के यज्ञ नाम यज्ञ करत हने।
और गांव के महिला मन एक कलर के साड़ी पिंधे हो, का का करत हो तुमन?
हाँ, हमन आलू गंदली पताली भाटा सब पौलत हाँ।
हाँ,
मजा दुआ।
मजा दो।
के दिन होई ना यात्रा चलत है?
4 दिन। 4 दिन होइसने।
ଏତ୍କି ବେଲେ କାहाँ ରହେ ଗୋ, ଯେତ୍କି ଝାଲେ ଲଗା ରथे कि।